ସାଗରଗୁଆ ବଜାର ରାସ୍ତା ପାଣି କାଦୁଅ, ଖାଲ ଖମାରେ ପରିପୂର୍ଣ୍ଣ। ଗ୍ରାମାଞ୍ଚଳ ଲୋକମାନଙ୍କର ଗମନାଗମନ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। ତେବେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଅବହେଳା ନେଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହା ସମ୍ପୂର୍ଣ୍ଣ ହୋଇନପାରି ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି କରୁଛି। ସେହିପରି ଏକ ରାସ୍ତା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 57ର ରାଜସୁନାଖଳାଠାରୁ ନୟାଗଡ଼ ଜିଲ୍ଲା ବାପୁରଠାରେ ରାଜ୍ୟ ରାଜପଥ 58କୁ ସଂଯୋଗ କରୁଛି। ଏହି 16 କିଲୋମିଟର ଲମ୍ବ ରାସ୍ତାଟି ଉଭୟ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାୟ 7ରୁ 8 ବର୍ଷ ତଳେ ବହୁ କୋଟି ଟଙ୍କା ବିନିଯୋଗରେ ଏହାର ନିର୍ମାଣ କରାଯାଇଥିଲା। ତେବେ ନିମ୍ନମାନର କାର୍ଯ୍ୟ ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାଟି ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ବିଶେଷ ଭାବେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ବାଙ୍କୋଇଠାରୁ ସାଗରଗାଁ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏହାର ପୁନଃ ନିର୍ମାଣ କାର୍ଯ୍ୟ ଚାଲିଛି। ମାତ୍ର ଦୀର୍ଘ 4 ମାସ ହେବ ଏହା ଧୀର ମନ୍ଥର ଗତିରେ ଚାଲିଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ରାସ୍ତାଟିରେ ଚିପ୍ସ, ମେଣ୍ଟାଲ, ବଜୁରୀ ଗୁଣ୍ଡ ପକାଇ ରୋଲିଂ କରାଯାଇଥିଲେ ମଧ୍ୟ ମୌସୁମୀ ତଥା ଅନେକ ଥର ଲଘୁଚାପ ଜନିତ ବର୍ଷା କାରଣରୁ ଏହା ଧୋଇଯାଇ ରାସ୍ତାରେ ଅସଂଖ୍ୟ ଖାଲ ସୃଷ୍ଟି ହୋଇ ପାଣି ଜମା ହୋଇ ରହୁଛି। ଫଳରେ ସେହି ଖାଲ ମଧ୍ୟ ଦେଇ ଯାତ୍ରା କରିବା ବିପଦ ସଂକୁଳ ହୋଇପଡ଼ିଛି। ସାଗରଗୁଆଁ ବଜାର ମଧ୍ୟରେ ଏହି ରାସ୍ତାରେ ଥିବା ଖାଲ ଖମାଗୁଡ଼ିକରେ ବର୍ଷା ପାଣି ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସହ ଯାତାୟାତରେ ବିପଦ ସୃଷ୍ଟି କରୁଛି। ସାଗରଗୁଆଁ ସରକାରୀ ଉଚ୍ଚ ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, କଲ୍ୟାଣ ମଣ୍ଡପ, ମନ୍ଦିର ଓ ପୁଷ୍କରିଣୀ ଏହି ନିର୍ମାଣାଧୀନ ରାସ୍ତା ପାର୍ଶ୍ୱରେ ଥିବାବେଳେ ଏଥିନେଇ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟ ଖାଲରେ ବହୁଦିନ ଧରି ପାଣି ଜମା ହୋଇ ରହୁଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେହି ଜଳପୂର୍ଣ୍ଣ ଖାଲରେ ଯିବା ଆସିବା କରିବା ବେଳେ ଟିକିଏ ଅସତର୍କ ହେଲେ ଦୁର୍ଘଟଣାର ଆଶଙ୍କା ରହିଛି। ପ୍ରାୟ ପ୍ରତ୍ୟହ ଛୋଟ ଛୋଟ ଦୁର୍ଘଟଣାମାନ ଘଟୁଥିବାର ସୂଚନା ମିଳୁଛି। ଏଥିନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଶୀଘ୍ର ନିର୍ମାଣ କାର୍ଯ୍ୟ ସାରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।